ନୂଆ ଅବତାରରେ ଆସୁଛନ୍ତି କ୍ୟାପଟେନ୍ କୁଲ୍। ଆଇପିଏଲ୍ ପୂର୍ବରୁ ସିଟ୍ରେ ରଙ୍ଗ ଦେଉଛନ୍ତି ମାହି। ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଆଇପିଏଲ୍ର ନୂଆ ସିଜନ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ସବୁ ଫ୍ରାଞ୍ଚାଇଜ୍। ସିଏସ୍କେ ମଧ୍ୟ ଆଇପିଏଲ୍ର ନୂଆ ସିଜନ ପାଇଁ ତାର ଜୋରଦାର ଅଭ୍ୟାସ ଜାରି ରଖିଛି। ଏମିତିରେ ମହେନ୍ଦ୍ର ସିଂ ଧୋନୀ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିବା କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ବି କମିନି ମାହିଙ୍କ କ୍ରେଜ୍। ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଅଭ୍ୟାସ କରୁଛି ଧୋନୀଙ୍କ ନେତୃତ୍ୱାଧୀନ ଟିମ୍ ସିଏସ୍କେ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଝାଳ ବୁହାଉଛନ୍ତି ଧୋନୀଙ୍କ ସମେତ ସମସ୍ତ ଖେଳାଳି। ତେବେ ଏହାରି ମଧ୍ୟରେ ଚେପକ୍ ଷ୍ଟାଡିୟମରୁ ଆସିଛି ଏକ ରୋଚକପୂର୍ଣ୍ଣ ଦୃଶ୍ୟ। ଚେପକ୍ ଷ୍ଟାଡିୟମରେ ନୂଆ ରୂପରେ ନଜର ଆସିଛନ୍ତି ମାହି। ଧୋନୀଙ୍କ ଏହି ନୂଆ ଅବତାରକୁ ବେଶ୍ ପ୍ରଶଂସା କରୁଛନ୍ତି ଫ୍ୟାନ୍ସ। ସୋସିଆଲ ମିଡିଆରେ ମାହିଙ୍କ ଏହି ନୂଆ ଭିଡିଓକୁ ପୋଷ୍ଟ କରିଛି ଚେନ୍ନାଇ ସୁପର କିଙ୍ଗସ୍, ଯେଉଁଥିରେ ଧୋନୀ ଷ୍ଟାଡିୟମରେ ଥିବା ସିଟ୍ ଗୁଡ଼ିକୁ ରଙ୍ଗ ଦେଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି କି ଧୋନୀ ଏକ ସ୍ପ୍ରେ ପେଣ୍ଟ ଧରି ଗୋଟିଏ ପରେ ଗୋଟିଏ ସିଟ୍କୁ ରଙ୍ଗ ଦେଉଛନ୍ତି। ତେବେ ଧୋନୀଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମାହିଙ୍କ ଏହି ନୂଆ ଅବତାରକୁ ଭରପୁର ପ୍ରଶଂସା କରୁଛନ୍ତି ତାଙ୍କର ଅଗଣିତ ଫ୍ୟାନ୍ସ। ଏମିତିକି ତାଙ୍କ ରଙ୍ଗ ଦିଆ ଉଚ୍ଚ କୋଟିର ବୋଲି କହିଛନ୍ତି ପ୍ରଶଂସକ। ସୂଚନା ଅନୁସାରେ 2019 ପରେ ପ୍ରଥମ ଥର ପାଇଁ ଚେପକରେ ଖେଳିବାକୁ ଯାଉଛି ସିଏସ୍କେ। କରୋନା ମହାମାରୀ ପରେ 3 ବର୍ଷ ହେବ ଆଇପିଏଲ୍ ଦୁବାଇ କିମ୍ବା ଭାରତର କିଛି ନ୍ୟୁଟ୍ରାଲ ଭେନ୍ୟୁରେ ଆୟୋଜିତ ହୋଇଥିଲା, ଯାହାଫଳରେ ଚେପକରେ ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେଉଥିଲେ ଦର୍ଶକ। ତେଣୁ 3 ବର୍ଷ ପରେ ପୁଣି ଥରେ ଚେନ୍ନାଇ ତାର ହୋମ୍ ଗ୍ରାଉଣ୍ଡରେ ଖେଳିବାକୁ ଯାଉଥିବାରୁ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। Bureau report, Nandighosh digital.